ତ ବହୁତ ସଂଖ୍ୟାରେ ହେଇଛନ୍ତି। ସେଇଦିନ ଯୋଉ ସୌଭାଗ୍ୟ ବାବା କହୁଥିଲେ, ପାଖାପାଖି 4 ଲକ୍ଷ ଲୋକ ଆଜି ଅଲେଖ ଧର୍ମାବଲମ୍ବୀ ହେଇଗଲେ। ମାନେ ଏହାର ଅର୍ଥ ସବୁ ଆମର ଆଦିବାସୀ ଭାଇମାନେ ଯେଉଁମାନଙ୍କର ଜୀବନ ଯାପନ ଶୈଳୀ ଅଲଗା ଥିଲା, ଏବେ ସେ ଶୈଳୀ ପରିବର୍ତ୍ତନ ହେଇଯାଇଛି। ଆମର ଚାଲିଚଳନ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇଛି, ଆମର ସବୁ ହେଇଛି। ଆଉ ସେୟା ହଉଛି ଏଇ ଯୋଉ ବାବାମାନଙ୍କ ପାଇଁ, ଯୋଉ ବାବାମାନେ ଗାଁ ଗାଁ ବୁଲି ବୁଲି ଲୋକଙ୍କୁ ପ୍ରତାରିତ ଧର୍ମ ଦୀକ୍ଷିତ କରିଛନ୍ତି, ଯଦ୍ୱାରା କି ଆମେ ଯୋଉ କୁସଂସ୍କାର କୁପ୍ରକୃତିରେ ବୁଡ଼ି ରହିଥିଲୁ, ଯୋଉ ମଦ ପାଣି ଗୋହତ୍ୟା ଭଳି ଅନେକ ଜିନିଷ, ଯୋଉଟାକି ଆମେ ଏଇ ଯୋଉ ଧର୍ମ ନେଲା ପରେ ଆମ ଭିତରେ ଗୋଟେ ସଚେତନ ଆସିଛି, ଆମର ହୃଦୟର ପରିବର୍ତ୍ତନ ହେଇଛି, ଆମର ପିଣ୍ଡ ପ୍ରାଣ ଶାନ୍ତି ପାଇଛି। ଆଉ ମଲା ପରେ ମଧ୍ୟ ଆମେ ଗୋଟେ ଭଲ ନାଁ ରଖି ନିଶ୍ଚିତ ଭାବରେ। ତ ବାବାମାନଙ୍କୁ ମିଶା ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନେ କିଭଳି ଅଧିକା ଅଧିକା ଆମ ଜାତି ଭାଇମାନଙ୍କୁ ପରିବର୍ତ୍ତନ କରନ୍ତୁ ଏବଂ ଗୋଟେ ବିକାଶର ମାର୍ଗରେ ନିଅନ୍ତୁ, ଏଇଟା ମୁଁ ତାଙ୍କ ପାଖରେ ଅନୁରୋଧ କରୁଛି। ଆଉ ଭାଇ ବାପା ମା ମାନଙ୍କୁ କହୁଛି, ଶିକ୍ଷା ନହେଲେ ବିକାଶ ହେବ ନାହିଁ। ଶିକ୍ଷା ହେଉଛି ବିକାଶର ମୂଳ ମନ୍ତ୍ର, ମୂଳ ମଞ୍ଜି। ତେଣୁ ଆମେ ଧର୍ମ ନେବା, ଚାଷ କରିବା, ବାସ କରିବା, ସବୁ କରିବା, ତାର ସାଙ୍ଗରେ ଶିକ୍ଷା ଅର୍ଜନ କରିବା ପଡ଼ିବ। ଶିକ୍ଷା ଯଦି ଅର୍ଜନ କଲା ନାହିଁ, ତାହେଲେ ଆଜି ଯୋଉ ଭଳିଆ ଯୁଗ ହେଲାଣି, ଯୋଉ ଭଳିଆ ଯୁଗ ଆଜି ନେଟର ଯୁଗ, ବିଜ୍ଞାନର ଯୁଗ, ଏ ଯୁଗରେ ଚାଷ କରିବା ପାଇଁ ମଧ୍ୟ ବିଜ୍ଞାନର ଆବଶ୍ୟକତା ଅଛି। ତାହେଲେ ଆମେ ଯଦି ଶିକ୍ଷିତ ହେବା ନାହିଁ, ତାହେଲେ ଦାଣ୍ଡରେ ଧନ୍ଦା ଦେଖନ୍ତୁ, ଚାଷ ହଉ କି ଆମର କୁମ୍ଭାର କାମ ହଉ, ବଢ଼େଇ କାମ ହଉ, ଯେକୌଣସି ଧନ୍ଦା ଅଛି, ଶିକ୍ଷା ଯଦି ସେ ଟିକେ ଶିକ୍ଷିତ ହେଇଛି, ବୈଜ୍ଞାନିକ ଚିନ୍ତା ଲଗେଇକି ସିଏ କମ ସମୟରେ ଅଧିକା କାମ କରିପାରିବ ଏବଂ ଅଧିକା ଲାଭ ପାଇପାରିବ। ତେଣୁକରି ଆମେ ଶିକ୍ଷା ପ୍ରତି ଆମେ ବିରତ ହେବା ନାହିଁ। ମା ମାନଙ୍କୁ ମିଶା ମୋର ଅନୁରୋଧ, ଆପଣମାନେ ଆପଣମାନଙ୍କର ପୁଅ ଝିଅମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠି କିପରି ସ୍କୁଲକୁ ଯିବେ, ପାଠ ପଢ଼ିବେ, ସେ ଅଭ୍ୟାସ କରନ୍ତୁ। ଆମେ ନ ଜାଣିଥିଲେ ବି, ଆମେ ପାଠ ପଢା ନ ଜାଣିଥିଲେ ବି ପିଲାକୁ କହିବା, ଏରେ ବାବୁ, ଦିନ ବେଳେ ତୁ ସ୍କୁଲ ଗଲେ ମିଶା ସନ୍ଧ୍ୟା ବେଳେ ଟିକେ ଘରେ ବସିକି ପାଠ ପଢ। ଏଇଭଳିଆ ଯଦି ପିଲା ପ୍ରତ୍ୟେକ ଦିନ ଅଭ୍ୟାସ କରିବ, ନିଶ୍ଚିତ ଆମର ପିଲା ମିଶା ସେ ବଡ଼ ବଡ଼ ଅଫିସର ହେଇପାରିବ, ଇଞ୍ଜିନିୟର ହେବ, କଲେକ୍ଟର ହେବ, ଏସପି ହେବ, ଏ ଦେଶର ପ୍ରଧାନମନ୍ତ୍ରୀ ବି ହେଇପାରିବ, ଏ ଦେଶର ରାଷ୍ଟ୍ରପତି ବି ହେଇପାରିବ। ଏଠି କୌଣସି ଅସମ୍ଭବ ନାହିଁ। ଯେମିତି ଆଜି ଆମର ମୟୂରଭଞ୍ଜର ଝିଅ, ରାଇରଙ୍ଗପୁରର ଝିଅ ରାଷ୍ଟ୍ରପତି ହେଇଛି ଭାରତ ବର୍ଷର, ଯାହାକୁ ଭାରତର ସର୍ବପ୍ରଥମ ନାଗରିକ, ସେ ଗୋଟେ ଆଦିବାସୀ। ହେଲେ ଆଦିବାସୀ ମାନଙ୍କର ଅନେକ ଜିନିଷ ଅଛି, ଯେଉଁମାନେ ମାତ୍ର ମୂଳ ନିବାସୀ, ଏ ଗାଁ ଆମର, ଏ ଜାଗା ଆମର, ସାହି ଆମର, ଏଇଟା ଆମର କହିବା ପାଇଁ ଆମେ ସାହସ ଅଛି। ଆମେ ଶିକ୍ଷା ହେଲେ ଯାଇକି ଆମେ ନିଶ୍ଚିତ ଭାବେ ଆଗକୁ ବଢିବା ଆଉ ସେ ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ଯିବା ପାଇଁ ଆମର ହକଦାର ଅଟୁ, ଆମର ହକ୍ ଅଛି। ତେଣୁ ଏଥିପାଇଁ ଆମକୁ ଶିକ୍ଷା ନିହାତି ପକ୍ଷେ ଆବଶ୍ୟକତା ରହୁଛି। ତ ମା ମାନେ, ବାପା ମାନେ, ଭାଇମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଧର୍ମ ସାଙ୍ଗେ ସାଙ୍ଗେ ଆମର କର୍ମ ବି ରହୁଛି। କର୍ମ ବୋଲେ କଣ? ଆମର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ଯେଉଁ ସବୁ ଘରେ ରୀତିନୀତି ଚାଲିଛି, ସକାଳୁ ଉଠିବା ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ, ଏ ହେଉଛି ଆମର କର୍ମ। ଏବଂ ସେଇ କର୍ମରେ ଯୋଉ ଅଲେଖ ଧର୍ମ ନେଲା ପରେ ଆମର ଯୋଉ ପରିବର୍ତ୍ତନ ଆସିଛି, ଏବଂ ସେଇଟା ହେଉଛି ବାବାମାନଙ୍କର ଆଶୀର୍ବାଦ, ଯୋଉଟା ଆମେ ସକାଳୁ ଉଠି ସ୍ନାନ ସାରି ଗାଧୁଆ ପାଧୁଆ କରି ସୂର୍ଯ୍ୟକୁ ମୁଣ୍ଡିଆ ମାରି ତାପରେ ଆମେ ଆମର କର୍ମ ଆଦରିଥାଉ ଏବଂ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ପୁଣି ଥରେ ଗାଧୋଇ ପାଧୋଇ ଆଉ ଥରେ ସୂର୍ଯ୍ୟକୁ ନମସ୍କାର କରି ରାତିରେ ଶୟନ କରିଥାଉ। ଏଇଟା ହେଉଛି ଆମର କର୍ମ। ଏଇ କର୍ମକୁ ଆମେ ମନେ ରଖିବା ଏବଂ ଏହାର ସହିତ ଆମର ଯେତେ ପରମ୍ପରା ଅଛି, ଯେତେ ଚାଷ ବାସ ଅଛି, ତାକୁ ନେବା। ନିଶ୍ଚିତ ଭାବରେ ଆଗାମୀ ଦିନକୁ ଭଲ ମଣିଷ ହେବା, ଭଲ କରିବା, ଗାଁ ସୁନ୍ଦର ଗାଁ ହେବ, ଦେଶ ସୁନ୍ଦର ଗାଁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତା ଅବସରରେ ଯେହେତୁ ମତେ ଆଉ ଗୋଟେ ପ୍ରୋଗ୍ରାମ ଯିବାର ଅଛି ମାଛିଆ, ତେଣୁକରି ଆମେ ବହୁତ ସମୟ ଆପଣମାନଙ୍କ ପାଖରେ ବସି ପାରୁନାହିଁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ଜୁହାର, ବନ୍ଦେ ଉତ୍କଳ ଜନନୀ।